ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ସ୍କୁଲ ମନିଟରିଂ ଫର୍ମାଟ୍ ସମ୍ବନ୍ଧରେ ଆଲୋଚନା କରିବା। ଯେତେବେଳେ କୌଣସି CRCC ହେଉ, BEO, ABO, DO, ଯେକୌଣସି ଅଫିସର ଆମ ସ୍କୁଲ ଭିଜିଟ୍ରେ ଆସନ୍ତି, ତ ସ୍କୁଲ ଭିଜିଟ୍ରେ ଆସିଲା ବେଳେ କିଛି ଡାଟା ଆମକୁ ମାଗନ୍ତି। ତ ସେହି ଡାଟା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା ବା ଆମେ କହିପାରିବା ସ୍କୁଲ ମନିଟରିଂ ଫର୍ମାଟ୍ରେ କ'ଣ କ'ଣ ଡାଟା ଦେବାକୁ ପଡ଼ିଥାଏ। ତ ଏହି ଡାଟା ସମ୍ବନ୍ଧରେ HM ଜାଣିବା ସହିତ ସମସ୍ତ ଆସିଷ୍ଟାଣ୍ଟ ଟିଚର୍ ମଧ୍ୟ ଜାଣିବା ନିହାତି ଦରକାର, ଯେହେତୁ ସମସ୍ତଙ୍କର ଦାୟିତ୍ୱ ରହିଅଛି। ଠିକ୍ ଅଛି। ତ ମନେ ରଖନ୍ତୁ, ଯେଉଁମାନେ ଏହି ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ସ୍କୁଲ ମନିଟରିଂ ଫର୍ମାଟ୍ରେ କ'ଣ କ'ଣ ଡାଟା ଦେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ମନିଟରିଂ ଫର୍ମାଟ୍। ଠିକ୍ ଅଛି, ସ୍କୁଲ ମନିଟରିଂ ଫର୍ମାଟ୍ ଅଛି। ତ ଦେଖନ୍ତୁ, ପ୍ରଥମେ କ'ଣ ରହିବ? ସ୍କୁଲ ନେମ୍ ରହିବ, ତାପରେ UDISE code ରହିବ, କ୍ଲଷ୍ଟର ନେମ୍ ରହିବ, ଡେଟ୍ ଅଫ୍ ଭିଜିଟ୍, ଯେଉଁ ଦିନ ଆସିଥିବେ ସେ ଡେଟ୍ ଦେବା, ଆରାଇଭାଲ୍ ଟାଇମ୍, ଡିପାର୍ଚର୍ ଟାଇମ୍। ତ ଯିଏ CRCC ହେଉ ବା ABO, BO, ଯିଏ ବି ଆସିଥିବେ, ସେଦିନର date, arrival time, departure time ଦେବେ। ତା ସହିତ ଦେଖନ୍ତୁ, କ'ଣ କ'ଣ ଡାଟା ଆହୁରି ଅଛି। Number of teacher in school, କେତେ ଜଣ ସେ ସ୍କୁଲରେ ଅଛନ୍ତି। ତାପରେ ନମ୍ବର ଅଫ୍ ଟିଚର୍ ପ୍ରେଜେଣ୍ଟ, କେତେ ଜଣ ପ୍ରେଜେଣ୍ଟ ଅଛନ୍ତି। ନମ୍ବର ଅଫ୍ ଟିଚର୍ ଆବସେଣ୍ଟ, କେତେ ଜଣ ଆବସେଣ୍ଟ ଅଛନ୍ତି। ତା ସହିତ ଦେଖନ୍ତୁ, ଏଠି ନେମ୍ ଅଫ୍ ଟିଚର୍ ଆବସେଣ୍ଟ, ତାହେଲେ ଯେଉଁ ଟିଚର୍ ଆବସେଣ୍ଟ ରହିବେ ତାଙ୍କର ନାଁ ରହିବ, ୱିଥ୍ ରିଜନ୍ ରହିବ। ତାପରେ କ'ଣ ରହିବ ନା ଏନରୋଲମେଣ୍ଟ। ଏନରୋଲମେଣ୍ଟ ଯେତିକି ମନେକର ପ୍ରାଇମେରୀ ହେଲେ 1 ଟୁ 5 ଥାଇପାରେ, ଠିକ୍ ଅଛି। ଆଉ ଅପର ପ୍ରାଇମେରୀ ହେଲେ 1 ଟୁ 8, ଯାହା ଅଛି ନିଜ ସ୍କୁଲ ହିସାବରେ ଏନରୋଲମେଣ୍ଟ ଦିଆଯିବ ଆଉ ଏଠି ଟୋଟାଲ୍ ମଧ୍ୟ ଦିଆଯିବ। ତ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ଆମେ ଆଲୋଚନା କରିବା, ସ୍କୁଲ ମନିଟରିଂ ଫର୍ମାଟ୍ରେ ଆମକୁ କ'ଣ କ'ଣ ଡାଟା ଦେବାକୁ ପଡ଼ିଥାଏ। ତ ପ୍ରଥମେ 1 ନମ୍ବରରେ ଅଛି ଦେଖନ୍ତୁ, whether prayer held in time and all teacher present during class। ଏଠି ୟେସ୍ ପଡ଼ିବ। ସମସ୍ତ ଟିଚର୍ ପ୍ରେୟର୍ କ୍ଲାସ୍ରେ ଆଟେଣ୍ଡ ହେଉଛନ୍ତି କି ନାହିଁ, ୟେସ୍ ଆମେ ଦେବା ବା ଯେଉଁ ଅଥରିଟି ଆସିଥିବେ ସେମାନେ ଏଇଟା ୟେସ୍ ନୋ ପକାଇବେ। ଠିକ୍ ଅଛି। ତାପରେ କ'ଣ ଅଛି? ୱେଦର ଆକ୍ଟିଭିଟିଜ୍ ଲାଇକ୍ ଆଜିର ଅନୁଚିନ୍ତା, news paper reading, quizzes etcetera held in prayer class, yes ବା ନୋ ହେବ। ଯେମିତି ଚାଲିଥିବ ସେଦିନ ପାଇଁ ସେମିତି ୟେସ୍ ନୋ ପକାଇବେ। Whether school premises is clean and unwanted bushes, shrubs etcetera remove from school premises। ଠିକ୍ ଅଛି, ଏଇଟା ଯେଉଁ ଭଳିଆ ଅଥରିଟି ଦେଖିଥିବେ ସେଭଳିଆ ୟେସ୍ ନୋ ପକାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, whether all the toilet, boys and girls, and urinals, boys and girls, are functional, including the availability of bucket, mug, phenyl, hand wash etcetera in toilet and urinal। ଏଠି ୟେସ୍ ନୋ ଯାହା ଥିବ, ଯେଭଳିଆ କଣ୍ଡିସନ୍ ଆପଣଙ୍କ ଏ ବିଦ୍ୟାଳୟମାନଙ୍କରେ ଦେଖିଥିବେ, ସେଭଳିଆ ୟେସ୍ ନୋ ପକାଇବେ। ତାପରେ ଦେଖନ୍ତୁ, 5 ନମ୍ବରରେ ଅଛି whether availability of drinking water facility near classroom। ଏଠି ଯାହା ଥିବ କଣ୍ଡିସନ୍ ୟେସ୍ ନୋ ସେଇ ହିସାବରେ ପକାଇବେ ଅଥରିଟି। ତାପରେ ଆଉ କ'ଣ ଆମକୁ ଡାଟା ଦେବାକୁ ପଡ଼ିବ? Whether availability of dustbin near all classroom। ଠିକ୍ ଅଛି, ଅଲ୍ କ୍ଲାସ୍ ରୁମ୍ରେ ଡଷ୍ଟବିନ୍ ଥିବ। ତାପରେ whether unsafe or damage buildings ବା ଟଏଲେଟ୍ ବା kitchen shed etcetera exist in school premises and properly demarcated and step taken for demolition and repairing of unsafe structures। ଯାହା ଆପଣ ଷ୍ଟେପ୍ ନେଇଥିବେ ସେଇ ହିସାବରେ ୟେସ୍ ନୋ ପକାଇବେ ବା ଅଥରିଟି ପକାଇବେ ୟେସ୍ ନୋ। ତାପରେ ଆଉ କ'ଣ ରହିବ? Electric connection available with light and fan functional। ଏଠି ଯାହା ଥିବ ଆପଣଙ୍କର ସେଇ ହିସାବରେ କ'ଣ ଇଲେକ୍ଟ୍ରିକ୍ କନେକ୍ସନ୍ ଆଉ ଫ୍ୟାନ୍ ଅଛି କି ନାହିଁ ୟେସ୍ ନୋ ପକାଇବେ ହାୟର ଅଥରିଟି। ତାପରେ ଆଉ କ'ଣ ଡାଟା ଦେବାକୁ ପଡ଼ିବ ଦେଖନ୍ତୁ, whether sitting arrangement properly done with availability of ଦରି, sitting mat, furniture etcetera in classroom। ତ କ୍ଲାସ୍ ରୁମ୍ରେ କ'ଣ କ'ଣ ରହିଛି, ବସିବା ପାଇଁ ଦରି, ଫର୍ଣ୍ଣିଚର୍ ଏସବୁ ଅଛି କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ଡାଟା ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ whether time table available for each class। ତ ସବୁ ଶ୍ରେଣୀରେ ଟାଇମ୍ ଟେବୁଲ୍ ଅଛି କି ନାହିଁ ତାର ଦିଆଯିବ। ତା ସହିତ ଦେଖନ୍ତୁ, whether daily lesson diary maintain by all teacher regularly। ସମସ୍ତ ଟିଚର୍ ଡେଲି ଲେସନ୍ ନୋଟ୍ ବା ଡାଏରୀ ଲେଖୁଛନ୍ତି କି ନାହିଁ ସେ ତାହା ମଧ୍ୟ ଦିଆଯିବ। ଯଦି ଲେଖୁନାହାନ୍ତି, ସେମାନଙ୍କର ନାମ ବି ଦିଆଯିବ। ଏଠି ଅଛି ଦେଖନ୍ତୁ, if no, give name of the teacher who are not maintaining। ତ ଆମକୁ ଡେଲି ଲେସନ୍ ନୋଟ୍ ମଧ୍ୟ ମାଗୁଛନ୍ତି। ଠିକ୍ ଅଛି।
ୱେଦର ଦେଖନ୍ତୁ ଏଠି 12 ନମ୍ବରରେ, whether TLM, FLN and TLM corner properly maintain ହେଉଛି କି ନାହିଁ, TLM ଆଉ FLN corner, ଠିକ୍ ଅଛି। ତାପରେ whether student are given homework and regular correction by teachers, homework ଦିଆଯାଉଛି କି ନାହିଁ ଆଉ ତା'ର କରେକ୍ସନ୍ ହେଉଛି କି ନାହିଁ, ଏଠି ୟେସ୍ ନୋ ଦିଆଯିବ। ତାପରେ ଦେଖନ୍ତୁ, whether teacher using relevant TLM and activities during teaching, ତ ଶିକ୍ଷକମାନେ ଟିଚିଂ ସମୟରେ ନା ତା ସମ୍ବନ୍ଧୀୟ TLM ବା ଆକ୍ଟିଭିଟି କରୁଛନ୍ତି କି ନାହିଁ, ତାର ମଧ୍ୟ ୟେସ୍ ନୋ ଦିଆଯିବ। ତାପରେ whether book bank and question bank available in school, ବିଦ୍ୟାଳୟରେ ବୁକ୍ ବ୍ୟାଙ୍କ ଆଉ କୋଶ୍ଚିନ୍ ବ୍ୟାଙ୍କ ଅଛି କି ନାହିଁ, ତାର ମଧ୍ୟ ୟେସ୍ ନୋ ପଡ଼ିବ। ବୁକ୍ ବ୍ୟାଙ୍କ ମାନେ କେଉଁଟା ମନେ ରଖନ୍ତୁ, ବୁକ୍ ବ୍ୟାଙ୍କ ହେଉଛି ନା ପୂର୍ବ ବର୍ଷର ପିଲାମାନଙ୍କ ଠାରୁ ଆଦାୟ କରାଯାଇଥିବା ପୁରୁଣା ବହି ହେଉଛି ବୁକ୍ ବ୍ୟାଙ୍କ, ମନେ ରଖନ୍ତୁ, ଠିକ୍ ଅଛି। ତାପରେ 16 ନମ୍ବର ନା ୱେଦର ଲର୍ଣ୍ଣିଂ ଆଉଟକମ୍ ବା LO display in all classroom, ତ ପ୍ରାୟତଃ ଏଇଟା କମ୍ପଲସରି, LO ସବୁ କ୍ଲାସରୁମ୍ରେ, LO code ବା LO chart ସବୁ କ୍ଲାସରୁମ୍ରେ ଆଭେଲେବୁଲ୍ ରହିବ, ଏଠି ୟେସ୍ ନୋ ପଡ଼ିବ। ତାପରେ ଦେଖନ୍ତୁ, whether assessment register properly maintained, assessment register ହେଉଛି, ହୁଏତ FLN ଲାଗି ହେଉ ବା ଅଦର କ୍ଲାସ୍ ଲାଗି ହେଉ, ଆମେ କରୁଛେ ହିଁ କରୁଛେ। ତାପରେ ଆଉ କ'ଣ ଡାଟା ଦିଆଯାଏ ଦେଖନ୍ତୁ ନା, whether FLN program properly implementing and tracker maintain, ଏଇଟା ହେଉଛି FLN ଲାଗି ଆମେ କରୁଛେ, ସବୁ ବିଦ୍ୟାଳୟରେ ଏଇଟା କରାଯାଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ନା 19ରେ କ'ଣ ଅଛି ଦେଖନ୍ତୁ, whether regular staff meeting conducting regarding academic improvement of student, staff meeting ହେଉଛି କି ନାହିଁ, ହେଉଛି, ଯଦି ହେଉଛି ହଁ ଦେବେ ବା ହଁ ଦିଆଯିବ। ତାପରେ ଦେଖନ୍ତୁ ଆଉ କ'ଣ ଆମକୁ ଦେବାକୁ ପଡ଼ୁଛି data, whether regular parents counselling done for low attendance of student, ଯେଉଁମାନଙ୍କର ଆଟେଣ୍ଡାନ୍ସ ଲୋ ଅଛି ସେ ଷ୍ଟୁଡେଣ୍ଟମାନଙ୍କର ପିତାମାତାଙ୍କ ସହିତ ମିଟିଂ ହେଉଛି କି ନାହିଁ ବା କାଉନସିଲିଂ ହେଉଛି କି ନାହିଁ, ୟେସ୍ ନୋ ପକାଯିବ। ତାପରେ ୱେଦର ୱାଲ୍ ଡିସପ୍ଲେ ବୋର୍ଡ଼ ବା wall magazine properly display, wall magazine display ହେଉଛି କି ନାହିଁ, ଠିକ୍ ଅଛି। Whether library books are given to student in library period, library book ଦିଆଯାଉଛି କି ନାହିଁ ପିଲାମାନଙ୍କୁ, ତା ସମ୍ବନ୍ଧରେ ମଧ୍ୟ ୟେସ୍ ନୋ ଦିଆଯିବ। ତାପରେ whether different awareness program on health hygiene, child marriage etcetera conduct in school, ତ ହେଲ୍ଥ ହାଇଜିନ୍, ଚାଇଲ୍ଡ ମ୍ୟାରେଜ୍ ଭଳି ଅନ୍ୟାନ୍ୟ ପ୍ରୋଗ୍ରାମ୍ ମଧ୍ୟ ବିଦ୍ୟାଳୟରେ କରାଯାଉଛି କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ଆମକୁ ସୂଚନା ଆମେ ହାୟର ଅଥରିଟିକି ଦେଉଛେ। ପୁଣି ଦେଖନ୍ତୁ 24ରେ ଅଛି, whether school cabinet, Meena Mancha, eco club etcetera formed and functional, ତାହେଲେ ଇକୋ କ୍ଲବ୍, ସ୍କୁଲ କ୍ୟାବିନେଟ୍ ଏସବୁ ଅଛି ନା ନାହିଁ ଆଉ ତା'ର କାର୍ଯ୍ୟକାରୀ ହେଉଛି କି ନାହିଁ, ଠିକ୍ ଅଛି। ତାପରେ whether kitchen shed and its surrounding are properly clean, kitchen shed ଅଛି କି ନାହିଁ ଆଉ ତା'ର ଚତୁଃପାର୍ଶ୍ୱ ବା ଚାରିପାଖରେ କ୍ଲିନ୍ ଅଛି କି ନାହିଁ, ତା'ର ୟେସ୍ ନୋ ମଧ୍ୟ ଦିଆଯିବ। ତାହେଲେ ତାପରେ ଦେଖନ୍ତୁ 26ରେ ଅଛି, whether any toxic material like phenyl, acid etcetera kept in cooking area and kitchen shed, ତାହେଲେ ଏହିଭଳି ଟକ୍ସିକ୍ ମ୍ୟାଟେରିଆଲ୍ ଯେମିତିକି ଫିନାଇଲ୍, ଏସିଡ଼୍ ଏସବୁ ତାହେଲେ କୁକିଂ ଏରିଆ ଠାରୁ ଦୂରରେ ଅଛି କି ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ ନା whether food grain under PM Poshan properly store, ତାହେଲେ ଆମର କ'ଣ ଷ୍ଟୋର୍ ରୁମ୍ ପ୍ରପରଲି ଭଲ ଭାବେ ଅଛି ନା ନାହିଁ, ଷ୍ଟୋର୍ ଅଛି କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ଡାଟା ଦେବାକୁ ପଡ଼ୁଛି। ତାପରେ whether hand washing practice with soap and hand wash done by student before MDM, ତ MDM ପୂର୍ବରୁ ଆମେ ହାତ ଧୁଆ ଦିବସ, ହାତ ଧୁଆ କରୁଛେ କି ନାହିଁ ବା ହାତ ଧୁଆ ଦିବସ ମଧ୍ୟ ପାଳନ କରୁଛେ, ସେ ସମ୍ବନ୍ଧରେ ମଧ୍ୟ ଆମକୁ ଡାଟା ଦେବାକୁ ପଡ଼ୁଛେ। ତାପରେ ଦେଖନ୍ତୁ, whether sitting mat and dari are use by student while eating MDM, ତ ଦେଖନ୍ତୁ ବସିବା କ୍ଲାସରୁମ୍ରେ ବସିବା ପାଇଁ ଦରି ଅଛି କି ନାହିଁ ତାହା ବି ଅଛି, ପୁଣି ବସିକି ଖାଇବା ପାଇଁ ଯେଉଁ ଦରି ଅଛି କି ନାହିଁ ସେ ମଧ୍ୟ ଆମକୁ ଦେବାକୁ ପଡ଼ୁଅଛି। ତାହେଲେ ପିଲାମାନେ MDM ଖାଇବା ପାଇଁ ବା MDM ବସିକି ଖାଇବା ପାଇଁ ଦରି ଅଛି କି ନାହିଁ ତାର ମଧ୍ୟ ୟେସ୍ ନୋ ହାୟର ଅଥରିଟିକୁ ଦେବାକୁ ପଡ଼ୁଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, whether IFA tablet distributed to student and recorded properly, ତାହେଲେ iron and folic acid tablet ଦିଆଯାଉଛି କି ନାହିଁ ଆଉ ତା'ର ରେକର୍ଡ଼ ପ୍ରପରଲି ଭାବେ ମେଣ୍ଟେନ୍ କରାଯାଉଛି କି ନାହିଁ ତାର ମଧ୍ୟ ୟେସ୍ ନୋ ପଡ଼ିବ। ତାପରେ ଦେଖନ୍ତୁ, whether food testing done by teacher, SMC, PTA member, CCH before Serving to student. ତାହେଲେ ଫୁଡ଼ ଟେଷ୍ଟିଂ ରେଜିଷ୍ଟରର ମେଣ୍ଟେନ୍ କରାଯାଉଛି କି ନାହିଁ। ତାପରେ ଦେଖନ୍ତୁ, ୱେଦର କନଜମ୍ପସନ୍ ରେଜିଷ୍ଟର ବା ରାଇସ୍ ଷ୍ଟକ୍, କୁକିଂ କଷ୍ଟ ତାର ମଧ୍ୟ ରେଗୁଲାରଲି ଅପଡ଼େଟ୍ ହେଉଛି କି ନାହିଁ କନଜମ୍ପସନ୍ ରେଜିଷ୍ଟର। ତାପରେ ଦେଖନ୍ତୁ, whether proper amount of vegetable provided in MDM curry as per norm. ତାହେଲେ ଯେତିକି ପରିମାଣରେ ବା ପନିପରିବା ଦିଆଯିବା କଥା, ସେତିକି ପରିମାଣରେ ଦିଆଯାଉଛି କି ନାହିଁ। ତାପରେ ଦେଖନ୍ତୁ, whether SDP and SSP prepared and display, school development plan ଆଉ ସ୍କୁଲ ସେଫ୍ଟି ପ୍ଲାନ୍ ଡିସପ୍ଲେ ହୋଇଛି କି ନାହିଁ ଆଉ ତିଆରି କରାଯାଇଛି କି ନାହିଁ। ଠିକ୍ ଅଛି। ତାପରେ ଅଛି whether child safety committee formed and functional. Child safety committee ଗଠନ କରାଯାଇଛି କି ନାହିଁ ଆଉ ତା'ର କାର୍ଯ୍ୟକାରୀ ହେଉଛି କି ନାହିଁ। ଠିକ୍ ଅଛି। ତାପରେ ଅଛି ଦେଖନ୍ତୁ, whether kitchen garden developed in school. ବିଦ୍ୟାଳୟରେ କିଚେନ୍ ଗାର୍ଡ଼େନ୍ ଅଛି କି ନାହିଁ। ଠିକ୍ ଅଛି। ତାପରେ ଅଛି ଦେଖନ୍ତୁ, whether different grant received properly utilize and cash book update. ତାହେଲେ ବିଭିନ୍ନ ଗ୍ରାଣ୍ଟ ପାଇଁ ଆସିଥିବା ବା ବିଭିନ୍ନ ଗ୍ରାଣ୍ଟର ୟୁଜ୍ ହେଉଛି କି ନାହିଁ, ତା'ର ୟୁଟିଲାଇଜେସନ୍ ଅଛି କି ନାହିଁ ଆଉ ତା'ର କ୍ୟାସବୁକ୍ ମେଣ୍ଟେନାନ୍ସ ହୋଇଛି କି ନାହିଁ। ତ ଏହି ସବୁ ଡାଟା, ତାହେଲେ ଏହି ସବୁ ଡାଟା ଯେକୌଣସି ଅଫିସର ଆମ ବିଦ୍ୟାଳୟ ସମୟରେ ଆସିଲେ ଆମେ ଏହି ସବୁ ଡାଟା ଦେବାକୁ ପଡ଼ିଥାଏ। ତାହେଲେ ଆହୁରି ଅଛି ଦେଖନ୍ତୁ ଏଠି। ତାହେଲେ ଏଠି ଦେଖନ୍ତୁ, if no give details, ଯଦି କିଛି ଡିଟେଲ୍ସ ନାହିଁ ତାହେଲେ ଏଠି ତା'ର ରିଜନ୍ ଦିଆଯିବ। ତାପରେ ଶେଷରେ ଅଛି any other observation, suggestion and remark. ଯାହା କିଛି ଅଲଗା କିଛି ଦେଖନ୍ତି, ତା'ର ରିମାର୍କ ହାୟର ଅଥରିଟି ବା ଯେଉଁ ଅଥରିଟି ଆସିଥିବେ, CRCC ହଉ, BEO, ABO, DO ଆସିଥିବେ, ତାଙ୍କର ସଜେସନ୍ ବା ରିମାର୍କ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳେ ଅଛି ନା signature HM, signature of HM, signature official with designation. ତାହେଲେ ଯେଉଁ ଅଥରିଟି ଆସିଥିବେ, ସେ CRCC ହଉ ବା ABO, BO, DO ଯିଏ ବି ଆସିଥିବେ, ତାଙ୍କର ଏଠି ରିପୋର୍ଟ ଦେବେ ବିଦ୍ୟାଳୟକୁ। ତ ମନେ ରଖନ୍ତୁ, ମୋଟାମୋଟି ଭାବେ ଜଣେ ଆସିଷ୍ଟାଣ୍ଟ ମଧ୍ୟ, HM ସହିତ ଜଣେ ଆସିଷ୍ଟାଣ୍ଟ ମଧ୍ୟ ଏହିସବୁ ଡାଟା ସମ୍ବନ୍ଧରେ ନଲେଜ ରଖିବା ନିହାତି ଦରକାର। ଠିକ୍ ଅଛି।